ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଦଶମିକ ସଂଖ୍ୟାର ପାର୍ଟ 1 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ ପିଲେ, ବେସିକଲି ଆମେ କିଛି ଶିଖିଥିଲେ। ଏଇଟା 6.1, ଏଇଟା କେବଳ ସିକ୍ସଥ ଶ୍ରେଣୀ ପିଲାମାନଙ୍କୁ ମୁଁ ଆଗରୁ କହିସାରିଛି। ଓକେ, ଆମେ ଜାଣିଛେ। ଦେଖନ୍ତୁ, ଆମେ ଦେଖିଲେ ଏକକ, ଦଶକ, ଶତକ, ହଜାର ଏମିତି ଗୁଡ଼ାଏ ଅଛି। ଏପଟ ପଳେଇଗଲେ, ଏପଟ ଯଦି ଆମେ ଯିବା, ହେଲା, ଏଠି ଦେଇଛି ଦଶାଂଶ, ହେଲା, ଶତାଂଶ, ସହସ୍ରାଂଶ ଛାଡ଼ି ଦିଅନ୍ତୁ। ଏବେ ଆମେ ଆକୁ ଦଶମିକରେ ପ୍ରକାଶ କରିବା। କେମିତି କରିବା ଦେଖନ୍ତୁ। ଯଦି ଆମେ ଦେଖିବା, ଏଠି 2 ଅଛି ଶହରେ, ହେଲା, ଶହରେ 2 ଅଛି। ଓକେ, ଦଶକରେ 3 ଅଛି, ଏକକରେ 4 ଅଛି। ଆମେ ଜାଣିଛେ, ଯେତେବେଳେ ଦଶାଂଶ ଶତାଂଶ ଗଲେ ଆମେ କ'ଣ କରିବା? ଯାହା ଅଛି, ହେଲା, ଏମିତି ଏମିତି ଆମେ ପକେଇ ଦେଉ। ହେଲା, ଦଶାଂଶରେ ଏମିତି ଆସିବ। ଯଦି 5 ଅଛି, ହେଲା, ଶତାଂଶରେ, ସହସ୍ରାଂଶରେ କ'ଣ ହେବ? ଏମିତି ପଳେଇ ଆସିବ, 1000 ଆସିବ ଏଠି। ହେଲା, ଆମେ ଏତିକି ଦେଖିବା ନାହିଁ, ସେ ଦଶମିକରେ କହିଛି। ହେଲା, ଆମେ ଦଶମିକରେ କରିବା। ବୁଝିପାରିଲେ? ଏଠି କ'ଣ କରିବେ ଦେଖନ୍ତୁ, ଯେହେତୁ ଏଠି କ'ଣ ଅଛି? 5 ଅଛି। ଏତିକି କଲେ ଏଇଟା ହେଇଯିବ ଆନ୍ସର ପିଲେ ତମର। ବୁଝିପାରିଲେ ନା? ହେଲା, ଏକକ ଜାଗାରେ ଗୋଟେ ବିନ୍ଦୁ ପକାଇଦେବେ, ଯାହା ଅଛି ସେଟା ଲେଖିଦେବେ। ହେଲା, ଇଏ ହେଇଯିବ କ'ଣ? ଏଇଟାକୁ ଆମେ ଦଶମିକରେ ପ୍ରକାଶ କଲେ। ବୁଝିପାରିଲେ? ଏବେ ଦେଖନ୍ତୁ, ଯଦି ଆମେ ଦେଖିବା, ହେଲା, ଏଇ ନମ୍ବର ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ହେଇଗଲା। ଏଇଟା ଦେଖନ୍ତୁ, ଏବେ ଦଶକରେ ଅଛି, ଦଶକରେ ଅଛି ଗୋଟେ, କେତେ ଅଛି? 1 ଅଛି। ଏକକରେ ଅଛି 5। ହେଲା, ଦଶାଂଶରେ ଅଛି କେତେ? 7। ତେଣୁକରି 15.7 ହେଇଯିବ କରେକ୍ଟ ଆନ୍ସର। ହେଲା, ଏଇ ଏକକ ପାଖରେ ଦଶମିକ ପକାଇଦେବେ। ଆଚ୍ଛା ଦେଖନ୍ତୁ, ଏଇଟା ଦେଖନ୍ତୁ, 3 ନମ୍ବରରେ ଅଛି 100। ହେଲା, ଏଠି କମ୍ପ୍ଲିଟ୍, ଏକକ କମ୍ପ୍ଲିଟ୍ ହେଇଗଲା। ତାପରେ ଆରମ୍ଭ ହେଇଯିବ କିସ? ଦଶାଂଶ। ତ କେତେ ଅଛି? ବାସ୍, ଏଇଟା ହେଉଛି ଦଶମିକ। ଏମିତି କରିବେ, ଆଉ କିଛି ନାହିଁ। କ'ଣ ଅଛି? ସିମ୍ପଲ୍ ଜିନିଷ। ହେଲା, ଏଠି ଦେଖନ୍ତୁ, 4 ନମ୍ବରରେ ଦେଖନ୍ତୁ, କେବଳ ଏତିକି ଅଛି, କିଛି ନାହିଁ। ଏକକ ଜାଗାରେ ଅଛି 3, ଗୋଟେ ଶୂନ ପକେଇଦେଲେ କମ୍ପ୍ଲିଟ୍। ବାସ୍, ଇଏ ହେଇଯିବ ଆନ୍ସର। ବୁଝିପାରିଲେ? ଏତିକି କରିବାକୁ କହୁଛି। ହେଲା, ଏ ଯେଉଁ ଏ ସଂଖ୍ୟା ଗୁଡ଼ାକ ଅଛି, ଆମେ ଦଶମିକରେ କଲେ। ବୁଝିପାରିଲେ? ଏଇଟା ହେଉଛି ଆନ୍ସର। ଓକେ, ଦେଖନ୍ତୁ, ଦ୍ୱିତୀୟ ନମ୍ବରକୁ ଦେଖିବା। ଦ୍ୱିତୀୟ ନମ୍ବରରେ କ'ଣ ଅଛି ପିଲେ? ଦେଖନ୍ତୁ, 2 ନମ୍ବର, ଖାଲି ସ୍ଥାନ ପୂରଣ କର। ଓକେ, ଏଠି କହିଛି 23 centimetre 5 millimetre is equal dash semi centimetre ହେବ। କେତେ ହେଇଯିବ? ଯଦି ଏମିତି ଅଛି, ହେଲା, ସେମି ଅଛି, ମିଲିମିଟର ଅଛି, ଡାଇରେକ୍ଟ ଆପଣ ଲେଖିଦେବେ ଆନ୍ସର। ହେଲା, 23, ଏଠି 5 ଲେଖିଦିଅନ୍ତୁ, ଏଠି ପକାଇଦେବେ। ବାସ୍, କେତେ ହେବ? 23.5 ସେମି ହେଇଯିବ। ଏଇଟା ଆନ୍ସର, ସଠିକ୍ ଆନ୍ସର ହେଇଯିବ। ଏତିକି ଲେଖିଦେବେ। ବୁଝିପାରିଲେ? 23.5 ସେମି ହେଇଯିବ ଏଟା ଆର ଆନ୍ସର। ବୁଝିପାରିଲେ ନା? ଏବେ କ'ଣ କରିବେ ଦେଖନ୍ତୁ, ଯଦି ଖର ଦେଖିବା, ହେଲା, ଆନ୍ସର ଲେଖିବେ। ଯଦି ଖର ଦେଖିବା, ହେଲା, ଏଠି ଅଛି 55 ମିଲିମିଟର ଇଜିକାଲ ଟୁ କେତେ ସେମି ହେବ? ଯଦି ଆମେ ଦେଖିବା, 1 ସେମି, 1 ସେମି ଇଜିକାଲ ଟୁ କେତେ ଆସିବ ପିଲେ? ହେଲା, 10 ମିମି ହେବ। ମିମି ମାନେ କ'ଣ? ମିଲିମିଟର ହେବ। ଏଇ ହିସାବରେ ଯଦି ଦେଖିବା, 55କୁ ଆମେ 55/10 କରିଦିଅନ୍ତୁ। ହେଲା, ଏଠି ଯେଉଁ ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ଛାଡ଼ି ପକାଇ ଦେଉନାହାନ୍ତି। ହେଲା, କେତେ ଆସିବ? ଏତିକି ସେମି ହେଇଯିବ। ଏଟା ହେଉଛି କରେକ୍ଟ ଆନ୍ସର, 5.5। ନା ବୁଝିହେଲାନି? ହେଲା, ଏଟା ହେଇଯିବ କେତେ? 5.5। ଓକେ, ଲେଖିଦେବେ। ବୁଝିପାରିଲେ? ଓକେ, ଚାଲନ୍ତୁ 3 ନମ୍ବର ଦେଖିବା। 3 ନମ୍ବରରେ କ'ଣ ଅଛି?
ଦେଖନ୍ତୁ, 3 ନମ୍ବର, ନିମ୍ନ ସାରଣୀର ଖାଲି ସ୍ଥାନ ପୂରଣ କର। ଓକେ, ଏଠି 3 ନମ୍ବର ଦେଇଦେଇଛି, ସଂଖ୍ୟାର ବିସ୍ତାରିତ ରୂପ ହେଉଛି ଏମିତି। ହେଲା, ଯଦି ଏଇଠି ଅଛି ଆମେ ଏଇଟା ଆଣିବା, ଯଦି ଏଇଠି ଅଛି ଏଇଟା ଖାଲି ଅଛି, ଆକୁ ଫୁଲଫିଲ୍ କରିବାର ଅଛି। ବୁଝିପାରିଲେ? ସାଧାରଣ ଭଗ୍ନାଂଶ ଏଠି କ'ଣ କହିଛି? 2 1 3 ଦଶାଂଶ। କ'ଣ କରିବେ ଦେଖ, ମନେକର ଇଏ ଦୁଇଟା ଏକକ ଜାଗାରେ ଅଛି, ମୁଇଁ 2 ପୂର୍ଣ୍ଣ ଲେଖିଲି। ଦଶାଂଶରେ ଅଛି 3 ବାଇ କେତେ? 10। ହେଲା, ଏଇ ଯେଉଁ ସାଧାରଣ ଭଗ୍ନାଂଶ ଅଛି ଆମେ ଲେଖିବା 2.3/10। ଆପଣ ପଚାରିବେ, ସାର୍, 3/10 କେମିତି ହେଲା? ହେଲା, ଯେତେବେଳେ ଆମେ 2 ହେଲା ଦଶାଂଶ ଏପଟ 2 ଏମିତି ଯେଉଁ ଅଛି ନାହିଁ, ଏଇଟା 3 ହେଲା। ଏଇ ଯେଉଁ 3କୁ ଆମେ 2.3/10 ଲେଖିବା ନା ନାହିଁ? ମୁଁ କହିଛି ଦଶାଂଶ, ଶତାଂଶ, ସହସ୍ରାଂଶ। ହେଲା, ଏବେ ଦେଖନ୍ତୁ ଏଇଟା କ'ଣ କରିବେ। ହେଲା, ଏବେ ଦଶମିକରେ କରିବେ। ହେଲା, ଏମିତି 8ଟା ଅଛି, ଏଇଟା ପେଜ୍ ପାଉନି, ଏଠି ଗୋଟେ ନମ୍ବର ରହିଲା 1। ହେଲା, 1 ନମ୍ବର ଅଛି ପିଲେ, ତାପରେ 2 ନମ୍ବର, ଏମିତି କରିକି ଯିବା। 10 ଦୁଗୁଣେ କେତେ? 20। 20ରେ 3 ମିଶାଇ ଦେଲେ କେତେ? 23। 23/10 ନା ନାହିଁ? ଗୋଟେ ସଂଖ୍ୟା ଅଛି, ହେଲା, ଗୋଟେ ଶୂନକୁ ଗୋଟେ ସଂଖ୍ୟା ଛାଡ଼ି ଦିଅନ୍ତୁ। 23କୁ ଶୂନ ଗୋଟେ ଅଛି, ଗୋଟେ ସଂଖ୍ୟା ଛାଡ଼ିକି ପକାଇଦେଲେ 2/3 ଯେଉଁ ଆସିବ, ଏଟା ହେଉଛି ଆନ୍ସର୍। ମାନେ ଏଟା ଫୁଲ୍ ହେଲା। ହେଲା, 1 ନମ୍ବରରେ 2 1 3 ଦଶାଂଶ ଅଛି, ଏଠି ଆମେ ସାଧାରଣ ଲେଖିଲେ ଏମିତି ହେଲା। ଆକୁ ଆମେ ଏ ଯେଉଁ ମିଶ୍ର ଭଗ୍ନାଂଶ ଅଛି ଆକୁ କନଭର୍ଟ କଲେ ଏମିତି ଭଗ୍ନାଂଶରେ କଲା ପରେ ଆମେ କ'ଣ କଲେ? ଏଠି ଦଶମିକ କଲେ କେତେ ଆସିଲା? 2.3। ଏଟା 1 ନମ୍ବର ଗଲା। ଏବେ ଦୁଇରେ ଏମିତି 8ଟା କରିବାର ଅଛି ପିଲେ। ଦେଖନ୍ତୁ ପିଲେ, ଦ୍ୱିତୀୟ ଗାଦିରେ ଲେଖା ହେଇଛି 3 10 5 1 7 ଦଶାଂଶ। ଆକୁ କେମିତି ଚେଞ୍ଜ କରିବେ? 35 ଲେଖିଦେବେ, ହେଲା, 7/10 କରିଦେବେ। ହେଲା, ଏଠି ପକାଇ ଦିଅନ୍ତୁ 35 7/10। କାହିଁକି କଲି ବୁଝିପାରିଲେ? ହେଲା, ଆକୁ ଯଦି ଗୁଣିଦେବେ କେତେ ଆସିବ? 30 350 7 ଇଏ କରିଦେଲେ 357 by 357 by 10। ଆପଣ ଦେଖିବେ 10 ଅଛି। ହେଲା, ଗୋଟେ ସଂଖ୍ୟା ଛାଡ଼ି ପକାଇ ଦେଉନାହାନ୍ତି, ଦଶମିକ ହେଇଯିବ 35.7। ହେଲା, ଏଇଟା ଲେଖିଦେବେ ଏଠି 35.7। ଏତିକି କରିବାର ଅଛି ବାସ୍। ଏଇଟା ଗୋଟେ କରିବାର ଅଛି, ଏତିକି ଗୋଟେ କରିବାର ଅଛି। ବୁଝିପାରୁଛନ୍ତି? 3 ଏଇଥିପାଇଁ ଲେଖିଲି, ଏଇଟା ଦଶକ ଜାଗାରେ ଅଛି। 5 ଏଇଥିପାଇଁ ଲେଖିଲି, ଏଇଟା ଏକକ ଜାଗାରେ ଅଛି। ଏଇଟା ତା କ'ଣ ହେଉଛି ନା ତାର 35 ପରେ ଦଶମିକ ପଳେଇଗଲା କେତେ? 7। ହେଲା, ଏମିତି ଯେଉଁ ଲେଖୁଛେ ଆକୁ ଆମେ 35 ହେଲା ପ୍ଲସ୍ 7/10 ଲେଖିପାରିବା। ଆକୁ ଆମେ ଏମିତି କଲେ ଏମିତି ଆସିବ, ତାପରେ ଆମେ ଦଶମିକ କଲେ ଏଠି ଆମେ ପାଇଲେ। ବୁଝିପାରିଲେ? ଏତିକି କରିବାର ଅଛି। ଦେଖନ୍ତୁ ପିଲେ, 3 ନମ୍ବର ହେଲା 7, ଏଇଟା 7 ଏକକ ଜାଗାରେ ଅଛି, 5 ଦଶାଂଶରେ ଅଛି। ହେଲା, ଲେଖିଦେବେ 7 5/10, ବାସ୍ 7 5/10। ଦଶମିକରେ କରିବେ 10 ସତା 70, 70ରେ 5 ମିଶାଇ ଦେଲେ କେତେ? 80 ନା 10। ହେଲା, ହେ ଭୁଲ ହେଇଗଲା ରେ। 10 ସତା 70, 70 5 ହେବ ନା। ଆଉ ପିଲାମାନେ କିଛି କହିବନି ମୋତେ, ହେଁ, ସାଇଲେନ୍ସ ରହିଯାଉଛି। ଆଉ 75, ଓକେ, ବାଇ 10। ବୁଝିପାରିଲେ? ଏବେ କ'ଣ କରିବେ? ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ଛାଡ଼ିଦେବେ, 7.5, 7.5। ଏଇଟା ହେଉଛି ଦଶମିକ ସଂଖ୍ୟା, ଏଇଟା ହେଉଛି ସାଧାରଣ ଭଗ୍ନାଂଶ ଆମର। ହେଲା, ଏତିକିର ବୁଝିପାରିଲେ? ଓକେ, ଚାଲନ୍ତୁ ଜଲ୍ଦି ଜଲ୍ଦି କରିବା। ଦେଖନ୍ତୁ ପିଲେ, 4 ନମ୍ବର ହେଲା, ଏଠି ଦେଇଛି, ଏଠି ସାଧାରଣ ଭଗ୍ନାଂଶ ଦେଇଦେଇଛି କେତେ? 8.3/10। ଏଠି ଆମେ ଲେଖିବାକୁ ପଡ଼ିବ କେତେ ହେଇଛି, 8 1 ଲେଖିଦେବେ, କିଛି ନାହିଁ। 3 ନମ୍ବର ଯେମିତି ଲେଖୁଥିଲେ 8 1 7 ଦଶାଂଶ, ସେମିତି ହେଲା। ଏଠି କେତେ ହେବ? 8 1 3 ଦଶାଂଶ, ବାସ୍ ଏତିକି ଲେଖିବେ।
ବୁଝିପାରିଲେ? ଏବେ କ'ଣ କରିବେ? ଆକୁ 10 ଅଷ୍ଟା 80, 80 3 ବାଇ 10 ହେଲା। ବାସ୍, ଗୋଟେ ଶୂନକୁ ଗୋଟେ ଶୂନ ଛାଡ଼ିକି ଦଶମିକ ପକାଇଦେବେ, ବାସ୍ 8.3 ହେଇଯିବ ଦଶମିକ ସଂଖ୍ୟା। ଏଇଟା ତ ତାର କୋଶ୍ଚିନ୍ରେ ରହିଛି, ଏଇଟା ତାର ଆନ୍ସର୍ ହେବ 8 1 3 ଦଶାଂଶ, ତାର ଦଶମିକ ହେଇଯିବ 8.3। ଏମିତି କରିବେ, ବୁଝିପାରୁଛନ୍ତି? ଓକେ, ଷଷ୍ଠ ଶ୍ରେଣୀ ପିଲା କେୟାରଫୁଲି ଦେଖନ୍ତୁ ପିଲେ। 5 ନମ୍ବର ଏଠି ଦଶମିକରେ ଦେଇ ଦେଇଛି, ଆମେ କ'ଣ କରିବା? ଦେଖନ୍ତୁ, ଏଠି ମୁଁ କରିବି 4.57 ବାଇ 100 କରିବି। କାହିଁକି 100 କରିବି? ଦେଖନ୍ତୁ, ଦଶାଂଶ ଶତାଂଶ ଅଛି। ଯଦି ଆମେ ଏଠି କରିବା 4 ଏକକ ହେବ ନା, ବୁଝିପାରୁନାହାନ୍ତି? 4 ଏକକ ବା 1 ହେଲା। ତାପରେ ଏଠି କ'ଣ ଅଛି? 5 ଦଶାଂଶ ହେବ ହେଲା। ତାପରେ 7 ଶତାଂଶ ହେବ ପିଲେ, ହେଲା। ଏଟା ହେଇଯିବ ଆନ୍ସର। ଏଟା ତ ଦେଇଛି, ଏଟା ହେଇଯିବ ଆନ୍ସର। ଆପଣ ଯଦି ଆକୁ ଗୁଣିବେ 400 ହେବ, 400ରେ 50 7 ମିଶାଇ ଦେବେ, ହେଲା, 50 7 754 ବାଇ 100 ହେଲା। ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଛାଡ଼ି ଦିଅନ୍ତୁ, ହେଲା। ଦୁଇଟା ସଂଖ୍ୟା, ଦୁଇଟା ଶୂନକୁ ଦୁଇଟା ସଂଖ୍ୟା ଛାଡ଼ିଦେଲେ ଏଠି ପଏଣ୍ଟ ପକାନ୍ତୁ, ଅଛି ଦେଖନ୍ତୁ। ହଁ, କିନ୍ତୁ କରିବାର ଅଛି, ଡେଲି କଲେ ଇଜି ଲାଗିବ। ଓକେ, ଦେଖନ୍ତୁ 6 ନମ୍ବର ଏଠି ଦେଇଛି 15 ପୂର୍ଣ୍ଣ ହେଲା 2 ବାଇ 10 ଅଛି। ଯଦି ଆକୁ ଆମେ ଏଇଠି କରିବା ହେଲା, 1 10 ହେବ ନା ନାହିଁ? ହେଲା, 5 1 ହେବ, ହେଲା, 2 କେତେ ଦଶାଂଶ ହେବ। ବୁଝିପାରିଲେ? ଏଇଟା ଆମେ ଲେଖିଦେଲେ ହେଲା। ଏବେ କ'ଣ କରିବା? ଆକୁ ଗୁଣନ କରନ୍ତୁ, 15 ଦଶା 150, 2 ମିଶାଇଲେ 52 ବାଇ 10। ତା ମାନେ 152କୁ ଗୋଟେ ଶୂନ ଅଛି, ଗୋଟେ ଶୂନ ଛାଡ଼ି ଦିଅନ୍ତୁ, ବାସ୍ 15.2 ହେଇଯିବ କ'ଣ ଦଶମିକରେ। ଏତିକି ହେଉଛି ଆନ୍ସର୍। ଏଇଟା ତ ଆଗରୁ ଅଛି କୋଶ୍ଚିନ୍ରେ, ଏଇଟା ଗୋଟେ ଆନ୍ସର୍ ଲେଖିବ 1 10 5 1 2 କେତେ ଦଶାଂଶ, ବାସ୍ ଏତିକି। ଓକେ, ଚାଲନ୍ତୁ ଲାଷ୍ଟରେ ଗୋଟେ ଅଛି। ଦେଖନ୍ତୁ, ଏଇଟା 7ର ଲାଷ୍ଟରେ ଅଛି, ଏଇଟା ଅଛି ଦଶମିକରେ ଦେଇ ଦେଇଛି ଅଲରେଡ଼ି। ଆପଣ ଯଦି ଏଠି ସାଧାରଣ କରିବେ, ଦେଖନ୍ତୁ କ'ଣ କରିବେ, ଗୋଟେ ଲେଖିବେ ଏଠି, ତାପରେ 4 ଲେଖିବେ ବାଇ 100 କରିବେ। କ'ଣ ପାଇଁ କରିବେ ମୁଁ କହୁଛି, ହେଲା, ଏତିକି ରଖିଥାନ୍ତୁ, ଦେଖିବା। ଏବେ ମୁଁ ଲେଖିବି, ହେଲା, କେତେ ଅଛି? 1 1 ହେଲା 0.4 ଶତାଂଶ ହେଲା। ଏତିକି ମୁଁ ଲେଖିଲି, ଏଠି ଲେଖିଲି 1 1 ବା 1 ଏକକ 0.4 ଶତାଂଶ। ଯଦି ଆମେ ଦେଖିବା ହେଲା, ଏକକ ରଖିଦିଅନ୍ତୁ, ପ୍ଲସ୍ ଶୂନକୁ ଆମେ କଲେ 10 ଆସିବ, ପ୍ଲସ୍ 4କୁ କଲେ କେତେ 100 ଆସିବ, ହେଲା। ବୁଝିପାରୁଛନ୍ତି ନା? ଏମିତି କଲେ ହେବ। ଦେଖନ୍ତୁ ଆମେ କ'ଣ କରିବା, ଏସବୁ ଲସାଗୁ କାଢ଼ି ଦିଅନ୍ତୁ, ସବୁ ଆସିବ ଲସାଗୁ 100 ହେଲା। ଯଦି ଆମେ 100କୁ 1ରେ ହରଣ କରୁଛନ୍ତି 100 ପାଇବେ, 100କୁ ଆକୁ ଗୁଣି ଦିଅନ୍ତୁ 100 ହେଇଯିବ, ପ୍ଲସ୍ ହେଲା 10 ଦଶା 100, 100କୁ କେତେ 10 ଆସିଲା, 10କୁ 0 କଲେ 0 ପାଇବେ, ପ୍ଲସ୍ ଏଇଟା କେତେ 4 ଆସିବ। ତାମାନେ ମୋଟା ହିସାବରେ କେତେ ପାଇଲେ 104 ବାଇ 100 ହେଲା। ଏ ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ଛାଡ଼ି ଦିଅନ୍ତୁ। 104କୁ ଯଦି ଦୁଇଟା ଶୂନକୁ ଦୁଇଟା ସଂଖ୍ୟା ଛାଡ଼ିଦେବା, ଏଠି ହେବନି କି ପିଲେ? ବାସ୍ ଆସିଛି, ଏତିକି ଅଛି ପ୍ରଶ୍ନରେ, ଏତେ ଅଛି। ଆଉ ଆମେ ଆନ୍ସର୍ କରିବା ସହିତ ପ୍ରଶ୍ନ ପୁଣି ଗିନାଣିଲେ ହେଲା। ଏମିତି କରିବେ, ବୁଝିବ। 6.2 ଅଭ୍ୟାସ କାର୍ଯ୍ୟ କମ୍ପ୍ଲିଟ୍। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ ମତାମତ ନିଶ୍ଚୟ ଦେବେ। ଆଜି ପାଇଁ ରହୁଛି, ନମସ୍କାର।